अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ମା, ତୁ କ'ଣ ପାଇଁ ଠିଆ ହେଇଛୁ? ତୁ ଗଲୁ, ସେ ଡାଇରିଟା ନେଇକି ଆସିବୁ, ଲେଖାଲେଖି କରିବ, କାହାକୁ ଇନଭାଇଟ୍ ଦବା ନ ଦବା, ତୁ ଯା ଗଲୁ ନେଇକି ଆସିବ ଯା।
ତମେ କଣ ଏମିତି ପାଗଳଙ୍କ ଭଳି କଥାବାର୍ତ୍ତା କରୁଛ କହିଲ? ହଁ, ଏତିକି ଅଳ୍ପ ଦିନ ଭିତରେ ତମର ପିଇସି ମା, ମଉସା, ମାଉସୀ, ଦାଦା, ଖୁଡି, ମାମୁଁ, ଏତେ ଲୋକଙ୍କୁ କେମିତି ଇନଭିଟେସନ ଦବା?
କାହିଁକି କରିପାରିବାନି? ଆମେ ଫୋନରେ ଇନଭାଇଟ୍ କରିଦେବା ଆଉ ସମସ୍ତଙ୍କୁ ଡିଜିଟାଲ କାର୍ଡ ବି ଦେଇଦେବା।
ତୁ ଚୁପ୍ ରହ। ଏଟା ହଉଛି ଝିଅ ବାହାଘର। ଝିଅ ବାହାଘର ଏମିତି ତରବର ହେଇକି କଣ ପାଇଁ କରିବା? ହଁ, ଆରେ ଫୋନରେ ଇନଭିଟେସନ ଦେଲେ ଯଦି ପରେ କିଏ କିଛି କହିବ, ତାହେଲେ ଆମେ କଣ କରିବା?
ଓହୋ ଶୁଭଲକ୍ଷ୍ମୀ, କେହି କିଛି ବି ଶୁଣେଇବେନି। ଆରେ ସେମାନେ ମୋ ବନ୍ଧୁ, ମୁଁ ବୁଝିବି। ତମେ ସେଥିପାଇଁ କାହିଁକି ଟେନସନ ନଉଛ? ତମେ ଜମା ଟେନସନ ନିଅନି, ମୁଁ ଅଛି। ମୁଁ କ'ଣ ମରିଗଲି ନା କ'ଣ? ମାଲୋ, ତୁ ମୋ କଥା ଶୁଣିଲୁ।
ତମେ ମୋ କଥା ଶୁଣ ବାବା। ତମେ ଆଉ ମା ଯଦି ମୋ ବାହାଘରକୁ ନେଇକି ଏମିତି ଝଗଡ଼ା ଲାଗିବ ନା, ତାହେଲେ ମୁଁ ସଫା ସଫା କହିଦଉଛି, ମୁଁ ଆଦୌ ବାହା ହେବିନି।
ଏକ୍ଜାକ୍ଟଲି। ତମେ ଦିନ ଝଗଡ଼ା କାହିଁକି ଲାଗୁଛ? ତମେ କ'ଣ ଦେଖିପାରିଲନି ଦିଦିର ଶ୍ୱଶୁର ଲୋକ କେମିତି ମିଳିମିଶିକି ଚଳୁଛନ୍ତି? ଦିଦି, ମୁଁ ଠିକ୍ କହିଲି ନା?
ଏଇ ଅକି, ଚୁପ୍। ଭାରି ସିଆଣିଆ ଦେଖେଇଉଛୁ ନା? ବାବା, ମୁଁ ତମକୁ ସଫା ସଫା କହିଦଉଛି, ଇଏ ଯଦି ଏମିତି ସିଆଣିଆ ଦେଖେଇବ ନା, ମୋ ହାତରୁ ବହୁତ ମାଡ଼ ଖାଇବ।
ଆଚ୍ଛା ଶୁଣ।
ହଁ, ପୁଣି କ'ଣ ହେଲା?
ଏଇ ଯୋଉ ଜାତକ ସୁଜିଲା।
ଓହୋ, ଉଠିଲୁ ମା। ସେ ଜାତକ ଫାତକ କଥା ମତେ ସମୟ କୁହନି। ହାତ ଦେଖି ଜ୍ୟୋତିଷ ଅଲରେଡି ରାଜଜୋଟକ ବୋଲି କହିଦେଲେ। ସେ ଜାତକରେ ମୋର କିଛି ପ୍ରୋବ୍ଲେମ ନାହିଁ କି ସେ ରାଜଜୋଟକ ଫଟଜଟକ ମୋର କିଛି ପ୍ରୋବ୍ଲେମ ନାହିଁ। ମୋ ଝିଅର ସେ ପରିବାର ପସନ୍ଦ, ସେ ପୁଅକୁ ପସନ୍ଦ କରିଛି। ମୁଁ ସେଥିରେ ବହୁତ ଖୁସି, ବହୁତ ଖୁସି ମୁଁ।
ଦିଦି, ଆଉ 7 ଦିନ, 7 ଦିନ ପରେ ତୁ ଭରଦ୍ୱାଜ ଫ୍ୟାମିଲି ଚାଲିଯିବୁ। ତାପରେ ମୁଁ ବଞ୍ଚିଯିବି ଆଉ ଏ ପୁରା ଘରେ ନା ମୁଁ ହିଁ ରାଜ କରିବି।
ଶୁଣ କି, ମୁଁ ଏତେ ଜଲ୍ଦି ନା ତ ପିଛା ଛାଡ଼ିବିନି। ମୁଁ ବାହା ହେଇକି ଚାଲି ଯାଉଛି ବୋଲି ତତେ ଭୁଲିଯିବି ନା କଣ? ଏ ଘର ମୋର ଆଉ ସବୁବେଳେ ମୋର ହେଇକି ରହିବ, ଆଉ ମୁଁ ଯେତେବେଳେ ଚାହିଁବି ଏଠିକି ଆସିପାରିବି। ମୁଁ ଠିକ କହିଲି ନା ମା?
ଏବେ କନ୍ୟା ପିତା ଏବଂ ବର ପିତା ସ୍ୱୀକାର ଥାଳି ବଦଳ କରିବେ। ଏବେ ମୁଁ ଯାହା କହୁଛି ଆପଣ ସେଇଆ କୁହନ୍ତୁ। ଏବେ ପୁତ୍ରର ପିତା କୁହନ୍ତୁ, ଭଗବାନଙ୍କୁ ସାକ୍ଷୀ ରଖି।
ଭଗବାନଙ୍କୁ ସାକ୍ଷୀ ରଖି।
ମୁଁ ଆପଣଙ୍କ କନ୍ୟା ରତ୍ନକୁ।
ମୁଁ ଆପଣଙ୍କ କନ୍ୟାରତ୍ନକୁ।
ମୋ ପୁତ୍ରବଧୂ ଭାବେ ସ୍ୱୀକାର କରୁଛି।
ମୋ ପୁତ୍ରବଧୂ ଭାବେ ସ୍ୱୀକାର କରୁଛି।
ଏବେ କନ୍ୟାର ପିତା କୁହନ୍ତୁ, ମୁଁ ମଧ୍ୟ ଆପଣଙ୍କ ସୁପୁତ୍ର ମାନସକୁ।
ମୁଁ ମଧ୍ୟ ଆପଣଙ୍କ ସୁପୁତ୍ର ମାନସକୁ।
ମୋ ଝିଅ ମଧୁର ବର ଭାବେ।
ମୋ ଝିଅ ମଧୁର ବର।
ଏବଂ ମୋ ଜ୍ୱାଇଁ ଭାବେ ସ୍ୱୀକାର କରୁଛି।
ଏବଂ ମୋ ଜ୍ୱାଇଁ ଭାବେ ସ୍ୱୀକାର କରୁଛି।
ତମେମାନେ ଏଠି ଯାହା କରିବା କଥା କର, ହେଲେ ବାହାଘର କିନ୍ତୁ ହବନି, କାହିଁକି ନା ମୋ ପୁଅ ଯାଇଛି ମୋ କାମ କରିବା ପାଇଁ।
ମୁଁ ମଧୁଙ୍କୁ କେମିତି କହିବି ଯେ କି ମୁଁ ତାଙ୍କୁ ବାହା ହେଇପାରିବିନି? ସେ ମୋ ବିଷୟରେ କ'ଣ ଭାବିବେ କେଜାଣି, କିଛି ବୁଝିପାରୁନି। ଆଡ଼େ ଜେଜେମା ଜେଜେମାଙ୍କୁ କ'ଣ କହିବି? ଆଡ଼େ ନିର୍ବନ୍ଧ ବି ଠିକ୍ ହେବାକୁ ଯାଉଛି। କ'ଣ ହବ କିଛି ବୁଝିପାରୁନି, କିଛି ବି ରିଜିନ୍ ନାହିଁ ମୋ ପାଖରେ।
ଯାହା ହଉ, ନିର୍ବନ୍ଧଟା ଭଲରେ ଭଲରେ ହେଇଗଲା। ଏବେ କେମିତି ବାହାଘରଟା ନୀତି ନିୟମ ଅନୁସାରେ ଭଲରେ ହେଇଗଲେ ଗଲା, ଆଉ କ'ଣ।
ହଁ, ଠିକ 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 ଠିକ।
ହଁ ବିବେକ, ତୋତେ ଗୋଟେ କଥା କହିଦେଉଛି, ଏ ବାହାଘର ଯେମିତି ଆମ ନାକ ନ କଟିଯାଏ।
ହଁ, ନାକଟା ଇମ୍ପୋର୍ଟାଣ୍ଟ।
କ'ଣ ହେଲା ଶୁଭଲକ୍ଷ୍ମୀ, କିଛି ଅସୁବିଧା ହେଇଛି କି?
ଆକ୍ଚୁଆଲି ଏଇ ଘର
ନାଇଁ, ମାନେ ଏତେ ବଡ଼ ଘର, ଏତେ ବଡ଼ ପରିବାର ଦେଖିକି ସେ ଟିକେ ମାନେ କେମିତି ତାଙ୍କୁ ଲାଗୁଛି ନୁହଁ। ଦେଖୁନ, ଭଲ କି ଦେଖ ଶୁଭଲକ୍ଷ୍ମୀ, ଯାଅ ଦେଖିକି ଆସ। ଆରେ ଝିଅ ଆମର ଏଠି ବାହାଘର, କେତେ ଗର୍ବର କଥା, ତ ବୁଲିକି ଦେଖି ଆସୁନ, ଚାଲ ବୁଲି।
ଆଚ୍ଛା, ଏବେ ଆମେ ବାହାଘର କେବେ କରିବା, କେମିତି କରିବା, ସେ ବିଷୟରେ କଥା ହେଇଯିବା।
କଥା ଆଉ କ'ଣ ହବ, ତମେ ତ ସବୁ ଡିସାଇଡ୍ କରିସାରିଛ ନା?
ଆରେ ହଁ ଯେ, ହେଲେ ଶୁଭ ମୁହୂର୍ତ୍ତଟା ପୁଣି ବାହାର କରିବା ଦରକାର ନା।
ଆମର ସବୁଥିରେ ହଁ, ଆପଣ ଯେମିତି ଚାହିଁବେ ସେମିତି ହବ ମା।
ହଁ ଧର୍ମେନ୍ଦ୍ର ବାବୁ, ମୁଁ କ'ଣ କହୁଥିଲି କି ଟିକେ ବରଯାତ୍ରୀ ବିଷୟରେ କଥା ହେଇଥିଲେ ଭଲ ହେଇଥାନ୍ତା, କାହିଁକିନା ଆପଣ ଜାଣିଛନ୍ତି ଆମର ଗୁଡ଼ାଏ ବନ୍ଧୁବାନ୍ଧବ, ତେଣୁ ସେଇ ହିସାବରେ ବରଯାତ୍ରୀ ବହୁତ ଯିବେ ନା।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ନାଇଁ, କିଛି ଅସୁବିଧା ନାହିଁ।
ଆପଣମାନଙ୍କୁ ଏତେ ଦୂରରୁ ଆସିବା ପାଇଁ ନିଶ୍ଚୟ କଷ୍ଟ ହେଇଥିବ ତ?
କଷ୍ଟ ହେଲେ ବି ଆମେ ଆଉ କ'ଣ କରିପାରିବା? ଆକ୍ଚୁଆଲି ମଧୁ ହେଉଛି ଆମର ଗୋଟେ ବୋଲି ଝିଅ। ତା ବାବା ତାର କୌଣସି କଥାକୁ କେବେ ମନା କରନ୍ତିନି। ମଧୁ ଯେତେବେଳେ ଏ ଘର, ଏ ପରିବାରକୁ ପସନ୍ଦ କରିଛି, ତାହେଲେ
ହଁ, ଯାହା ପସନ୍ଦ ମଧୁକୁ ସବୁବେଳେ ସେୟା ହିଁ ମିଳୁ।
ସରି ସରି ସରି, ମୋର ଟିକେ ଲେଟ୍ ହେଇଗଲା। ଆପଣ କେତେବେଳେ ଆସିଲେଣି?
ଆରେ ନା ନା, ମୁଁ ତ ଏବେ ଆସିଲି।
ଓହୋ।
ଚା ପିଇବେ?
ନା ନା, ଏବେ ହିଁ ଜଷ୍ଟ ପିଇକି ଆସିଲି। ଆପଣ ପିଇବେ?
ନା ନା, ପରେ ପିଇବି।
ଚା ନିଅନ୍ତୁ, ଖାଉନାହାନ୍ତି?
ଆପଣଙ୍କ ଘର ତ ବହୁତ ବଡ଼, ମେଣ୍ଟେନ୍ କରିବାକୁ ତ ପ୍ରୋବ୍ଲେମ୍ ହଉଥିବ।
ହଁ, ପ୍ରୋବ୍ଲେମ୍ ତ ହବ। ମା କଟକ ଚଣ୍ଡୀଙ୍କ ଦୟାରୁ ଆମ ଘରର ଝିଅ ବୋହୂମାନେ ଭାରି କାମିକିଆ। ଆମେ ସମସ୍ତେ ମିଳିମିଶି କାମ କରୁ ତ, ସେଇଥିପାଇଁ ଆମ ଘର ସବୁବେଳେ ସଫା ସୁତୁରା ଥାଏ।
ଆଜି ୱେଦରଟା ବଢିଆ ଅଛି ନା? ଲାଗୁଛି ବର୍ଷା ବି ହେଇପାରେ।
ମୋର ଆପଣଙ୍କୁ କିଛି କହିବାର ଅଛି।
ହଁ, କହୁନାହାନ୍ତି। ବାହାଘର ବିଷୟରେ ନା? ସତରେ କେତେ କମ ଦିନ ଭିତରେ ଆମ ବାହାଘରଟା ହବାକୁ ଯାଉଛି ନା? ଆଚ୍ଛା, ଆପଣଙ୍କ ଘରେ ବାହାଘର ସବୁ ପ୍ରିପାରେସନ ଆରମ୍ଭ ହେଇଗଲାଣି?
ବାହାଘର ପ୍ରିପାରେସନ? ହଁ, କିଛି କିଛି ପ୍ରିପାରେସନ ଚାଲିଛି, କିନ୍ତୁ
କିନ୍ତୁ କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।